ଏକ୍ସପ୍ରେସ ୱେରେ ଓହ୍ଲାଇଲା ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିମାନ। ପୂର୍ବାଞ୍ଚଳ ଏକ୍ସପ୍ରେସ ୱେରେ ଥିବା ରନୱେରେ ମୋଦୀଙ୍କ ହରକୁଲେସ୍ ବିମାନ ଅବତରଣ କରିଛି। 341 କିଲୋମିଟର ଲମ୍ବା ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ ୱେକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2018 ମସିହାରେ ଏହି ଏକ୍ସପ୍ରେସ ୱେର ବୁନାଦି କରିଥିଲେ ମୋଦି। ଆଉ ଅଢ଼େଇ ବର୍ଷ ପରେ ଏହାର ଶିଳାନ୍ୟାସ କରିବେ ମୋଦି। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏହି ସଡ଼କ ରାଜନୀତିର ରାସ୍ତାକୁ ବି ମଜବୁତ କରିପାରେ। ଏହି ଏକ୍ସପ୍ରେସ we ପୂର୍ବ ଉତ୍ତରପ୍ରଦେଶକୁ ପଶ୍ଚିମ ଉତ୍ତରପ୍ରଦେଶ ସହ ଯୋଡ଼ିବ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସ we. ଏହି ଏକ୍ସପ୍ରେସ we ନିର୍ମାଣରେ ପାଖାପାଖି 22,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଏକ୍ସପ୍ରେସ we ନଅଟି ଜିଲ୍ଲାକୁ ଅତିକ୍ରମ କରିଛି। 6 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ ୱେରେ 3.2 କିଲୋମିଟର ଯାଏଁ ରନୱେ ରହିଛି, ଯାହାକୁ ଆଜି ଉଦ୍ଘାଟନ କରିବେ ମୋଦି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।